ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଭ୍ଲଗ୍ଟି ଏବେ ଆରମ୍ଭ କରିବା। ଯେଉଁମାନେ ମୋ ସହ ଯୋଡ଼ି ହେଉଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଭଗବାନଙ୍କୁ ଡାକୁଛି, ଆପଣମାନେ ଏମିତି ଭଲ, ବହୁତ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଗୋଟେ ଜାଗାକୁ ନେଇଯିବି ଆପଣମାନଙ୍କୁ। ନାଇଁ ବା, ଜାଗା ଫାଗା କିଛି ନୁହଁ, ଯାଉଛି ଟିକେ ମାର୍କେଟିଂ କରିବାକୁ। କାହିଁକିନା ସକାଳୁ ଆଜି ଫୋନ୍ ଆସିଲା ଆମ ସେ ଶାଶୁଘର ସାହିରୁ ସେପଟରୁ, ଆଉ ମଝିଆ ଦାଦା ଶ୍ୱଶୁରଙ୍କର ଆଜି ସାଦଖିଆ, ମୋ ଯାଆକୁ ଡାକିବେ। ସେଇଥିପାଇଁ ମୋତେ ଆଗେ ଫୋନ୍ କଲେ ଯେ ଆଜି ରୋଷେଇବାସ କିଛି କରନା, ଆଉ ତମ ଖାଇବା ପିଇବାଟା ଆଜି ଏପଟରେ। ମୁଁ କହିଲି, ଆଉ ଏମିତି ହେଲେ ସକାଳୁ ସବୁଦିନ ଜଣେ ଜଣେ ଫୋନ୍ କରନ୍ତା, ଆଉ ମୁଁ ରୋଷେଇବାସ ନ କରି ମୁଁ ମୋର ବୁଲନ୍ତି। ଆଉ ସେଥିପାଇଁ ମୁଁ ଭାବିଲି ଆଜି ଟିକେ ମାର୍କେଟିଂ ଯିବାର ଥିଲା, ସନ୍ଧ୍ୟାବେଳକୁ ଯାଇଥାନ୍ତି। ଆଉ ସନ୍ଧ୍ୟାବେଳକୁ କାହିଁକି ଯିବି, ଏବେ ତ ଲଞ୍ଚରେ ରୋଷେଇ ନାହିଁ। ଆଉ ଏବେ ଯାଉଛି ଟିକେ ବ୍ୟାଗ୍ ପଟା ଧରି ରେଡ଼ି ହେଇଯାଇଛି, ଯାଇ ଟିକେ ମାର୍କେଟିଂ କରିଦେବା। ମାର୍କେଟିଂ ସେପଟ ଘରୁ ଗାଡ଼ି ନେବି, ଆଉ ଗାଡ଼ି ନେଲାବେଳେ କହିକି ଯିବି, ମୁଁ ଜଲ୍ଦି ଜଲ୍ଦି ମାର୍କେଟିଂ କରିକି ଆସିବି, ତୁମେ ରୋଷେଇବାସ ରେଡ଼ି କର। ମୋ ସହ ଯୋଡ଼ି ହେଇ ରୁହନ୍ତୁ। କ'ଣ ଆଜି ଦାଦା ଶ୍ୱଶୁରଙ୍କର ସାଦ ଖିଆରେ କରୁଛନ୍ତି ଦେଖିବା, ଆଉ ଟିକେ ଦେଖିଦେଇକିରି ପଳେଇ ଯିବା ମାର୍କେଟିଂ, ଆଉ ଆସିଲା ପରେ ଯାଇ ଲଞ୍ଚ କରିବା ନା କ'ଣ ସାଙ୍ଗମାନେ? ଚାଲନ୍ତୁ ମୋ ସହ। ମଝିଆ ଦାଦା ଆଉ ସାନ ଦାଦାଙ୍କର ଏକାଠି ସାଦ ପାଇଁ ଡାକୁଛନ୍ତି, ନିହାତି ଦମଦାର ରହିବ। ଦେଖିବା କ'ଣ ରୋଷେଇବାସ ହେଉଛି, ଦେଖିଦେଇକି ଆମେ ଯିବା ମାର୍କେଟିଂ। ନଣନ୍ଦ ରାଣୀ ତ ଫୋନ୍ କରି କହିଲେ, ସାନ ଦାଦାଙ୍କ ଝିଅ ନଣନ୍ଦ ରାଣୀ, ସାନ ନଣନ୍ଦ ଆଉ ଫୋନ୍ କରି କହିଲେ, ଭାଉଜ ଆଜି ଏପଟରେ ଖାଇବ। ତା ଭାଇକି ଫୋନ୍ କରି କହୁଛି, ଭାଇ ଆଉ ଏପଟକୁ ସମସ୍ତେ ପଳେଇ ଆସ, ଘରେ ଆଉ ରୋଷେଇବାସ କରନା। ତା ଭାଇ କହିଲା, ଆଇଁଷ ନା ସାଧା? ନା, ବଡ଼ ଭାଉଜ ସାଧା ଖାଉନି, ସେଇଥିପାଇଁ ସାଧାରେ ସାଧାରେ ସବୁ ହେବ ଆଜି ଆଇଟମ୍। ତା ଭାଇ କହୁଛି, ମୋ ଆମର ଦରକାର ନାହିଁ କହିକି ସେ ଖାଇକି ଡ୍ୟୁଟି ପଳେଇଗଲେ। ମୁଁ ଏବେ ମାର୍କେଟିଂଟା ସାରିଦେବା ମୁହଁ ମାରିକି ସେପଟରେ। ବର୍ତ୍ତମାନ ମସଲା ମସଲି ଛଡ଼ା ଚାଲିଛି। ସେ କ'ଣ କଟା ହେଉଛି? ପୋଟଳ। ମୁହଁ କାହିଁ ସାଡ଼ୁ କରୁଛୁ? ପୋଟଳ ପନିର ଆଉ କ'ଣ ସାଡ଼ୁ ଅନେଇ ଆଇଟମ୍ କହିଲୁ, ମୁଁ ଶୁଣେଇ। ହଁ, ଭାଇ କହିଲା ଘର 25ଟା ଦିନ ସେ ଯେମିତି ଡାଲମା ହେଇଥିଲା ସେମିତି ହେଲେ ଭାଇ ଡାଲମା ଖାଇବ।
ଡାଲମା, ଡାଲମା,
ଡାଲମା, ପୋଟଳ ପନିର, ଦହି ବାଇଗଣ, ଭେଣ୍ଡି ଗୋଟା ଭଜା, ପାମ୍ପଡ଼, ସାଲାଡ଼।
ଆଚ୍ଛା ସାଙ୍ଗମାନେ ଶୁଣିଦେଲେ ଏତେ ଆଇଟମ୍। ମୁଁ ଯାଉଛି ଏବେ ମାର୍କେଟ, ମାର୍କେଟିଂରୁ ଆସିକିରେ ଯାଇ ଆଉ ଯାହା ହେବ। ଆଉ ଚାଲ, ସେ ତାର ଚଲେଇଛି। କୋଠା ଘରେ ନେଇ ରାନ୍ଧିଲୁନୁ? ଗରମ ହେଉଛି ତ କୋଠା ଘରେ ଗରମ ହେଉଛି, ସେଥିପାଇଁ ସେ ଚାଳ ଘରେ ରୋଷେଇବାସ କରି ରେଡ଼ି କରି ଭାଉଜମାନଙ୍କୁ ଡାକିବ ରଙ୍ଗରାଣୀ। ପୁଅ ତ ସବୁବେଳେ ଆଇଁଷ ମାଇଁଷ ଖାଉଛନ୍ତି, କିଏ କହିବ? ସବୁବେଳେ ଆଇଁଷ ଖାଇକି ମାନେ ସାଧାରେ ଟୋଟାଲ ଭାତ ଯାଉନି। ସବୁବେଳେ ଦିଅ କ'ଣ ଆମେ ଖାଇବୁ, ମାଛ, ମାଉଁସ, ଚୁଙ୍ଗୁଡ଼ି, କଙ୍କଡ଼ା, ଯାହା ଅଛି ଆଇଁଷ ଯେତେ ପ୍ରକାର ଦିଅ, ଆମେ ସବୁ ଖାଇବୁ। ଖରା ଲାଗିଯାଉଛି, ମୁଁ ଯାଉଛି ଚଟିକିନି ଆସେ। ହଁ, ବୁଝ, ପଇସା ଦେବି ତ ଆସିବି, ଆଉ ବୁଝିବି କ'ଣ? ସିଏ କ'ଣ ତ ଦୋକାନରେ ସାର୍ଟ ଫାଟ ଖୋଲେଇ ପକଉଛ?
ତୋର କ'ଣ ନେବୁ? ନେଲୁ?
ମୋର ଏଇଟା ହେଲା ବା, 70 ଦିଅ। ତାରି କଲର୍ ପାଇପିନ୍ ବାହାର କରିଦେଉନା, ପାଇପିନ୍। ମୋର ଟିକେ ସବସ୍କ୍ରାଇବ୍ କରୁନା, ଦେଖିବ। ଏଇଟା କ'ଣ ଯିବ? ଏଇଟା ଯିବ ତା ଦେହରେ?
କୋଉଠି କି? ତାଙ୍କର କଣ ଦେଇଦେଲୁ?
ଏଇ କଲର୍ଟା ହବ, ଟିକେ ଗାଢ଼ା ହେଇଯିବ।
ଥିଲେ ଭଲ।
ଏଇଟା ଗାଢ଼ା ହେଇଯିବ ସାଙ୍ଗକୁ ନା ହବ?
କାରଣ ଏ ଦୋକାନଟା ହଉଛି ଆମର।
ନା ମାନେ ଭଲ ଲାଗିବ ଆଉ ସିଏ ପୁରା ସେଇ କଲର୍ ନେଲେ ଜାଣି ହବନି।
ୟାକୁ ଲେଖି ଦଉନ ଝିଅ ଟୋକନଟା ଦେଇଦିଏ।
ସେଇଆକୁ ଦେଇଦିଅ 2 ମିଟର।
ତମର ହେଇଗଲା?
ହଁ, 35।
ମୋର ସେଇଆକୁ କାଟିଦିଅ 2 ମିଟର।
35, 5, 40 ଟଙ୍କା ଦେଇଦିଅ।
ସେଇ କଲର୍ ସୂତା ଡବା ଦେବ ନା, ମୁଁ ମ୍ୟାଚ୍ କରିଦେଉଛି।
50 ଟଙ୍କା।
ମୋର ହୁକ ଗୋଟା ପକେଟ।
50 ଟଙ୍କା ନେଇକି ଆଇଛ ଆଉ ଆଖି ବୁଜିକି ଜିନିଷଟା କେମିତି? ଚକୋଲେଟ୍ 10 ଟଙ୍କା। ଏ ବାବୁ ଭାଇ ଦଉଛନ୍ତି 10 ଟଙ୍କା, ଚକୋଲେଟ୍ 10 ଟଙ୍କା। ଏ କଲର ଇଟୁରୁ ଝଡ଼ିବ ବୁଝିଲ?
ଫୋଲ୍ଡିଂ ହେଇକି ଭଙ୍ଗା ହେଇଛି।
କଟନ୍ ବେଡ଼ସିଟ୍ ଏଇ ଧଳାର ଦେଇ ଦେଖୁନୁ, ଫୁଲ ପଡ଼ିଛି। ହଉ, ଟିକେ ମଳି ହେଲେ ଜଣା ପଡ଼ିବନି, ସେଇ କଲର୍ ଦବା ଆଉ।
କଣା ଖାଇବ। 210।
ମିଟର 200।
କେତେ ମିଟର ହେଲେ ଗୋଟେ ବେଡ଼ସିଟ୍ ହବ?
ମିଟର।
2 ମିଟର ହେଲେ
ପଡ଼ିଯାଉଛି।
ହଁ, ଇଏ ବା ଡବଲ ରହୁଛି ହେଲା।
ଡବଲ ବେଡ଼ର ମାନେ ବଡ଼ ବେଡ଼ସିଟ୍ ବାହାରିବ।
ଇଏ ମାନେ ଫୋଲ୍ଡିଂ ହେଇକି ଭଙ୍ଗା ହେଇଛି।
ଖୋଲିଦେଲେ ଡବଲ ହେଇଗଲା ଆଉ। ଠିକ୍ ରେଟ୍ କେତେ ଆସିବ?
ତୋର କେତେ ମିଟର ନବୁ? କେତେ ନବୁ?
ଆମେ ମୋର ଜାଣିନ, ଆମେ ବେଡ଼ସିଟ୍ କିଣି ଆଣିଛୁ।
ବେଶୀ କପଡ଼ା କିଣି ନେଇଗଲେ ଭଲ, ବେଡ଼ସିଟ୍ କିଣିଲେ ବି ଆଉ ମୁଁ
ଦେଖ, ଏଇଠି ହେଲା।
ତମର 2 ମିଟର 20 ଖଣ୍ଡେ ନେଇଗଲେ ହେଇଯିବ। ସିଙ୍ଗଲ ବେଡ୍। ଏଠି ତୁ ଗାଧେଇକି ଆଇଲୁ, ଖାଇଛୁ?
ନେଇ ଚାଲ ତୁ। ସାଡ଼ୁ ଆଣିଲେ ବି ସେଇ ସାଡ଼ୁ ଆଣିଲେ ବି ସେ ଟଙ୍କା। ମୁଁ ବା ଆଣିଥିଲି ସାନ୍ତଦିନରୁ 500 ଟଙ୍କା ଡବଲ ବେଡ଼। ହଁ, ତ ଘରେ ଅଛି, ଘରେ ଦୁଇଟା ଅଛି ଦେଖାଉଥିଲୁ, ଗୋଟାଏ ନେଇଯିବୁ ନା?
କଟନ
ପିଓର କଟନ୍, ପିଓର କଟନ୍ ନହେଲେ ମୁଁ ଆସି କହିବିନି। ହଁ, ପିଙ୍କ କଲର୍ ଭଲ ଦେଖାଯାଉଛି।
ଭଲ।
ଏଇ କଲର୍ଟା, ହଁ। ଆଉ ସେ ପିଙ୍କଟା ଏମିତି ଖରାପ ଲାଗୁଛି, ଇଏ ତ ଭଲ ଦେଖାଯାଉଛି, ସେ ଭଲ ଦେଖାଯାଉଛି।
ଘର ପାଖରେ ସାଇରେ ଠିଆ ହେଲା, ମା ରଖୁନା କ'ଣ ରଖିବା, ଠିଆ ହେଲାନି। ବେଡ଼ସିଟ୍ ଦିଟା ଦେବ, କଟନ୍ ବେଡ଼ସିଟ୍ ଅଛି ନା? ହଁ ଅଛି। ଦେଖିଲେ ମୁଁ ପଲିଷ୍ଟର ବେପାର ଲୋକ, ମୁଁ ତାଙ୍କୁ କାହିଁ କ'ଣ କହିବି? ମୋର ଇଚ୍ଛା ହେଲା ରଖିବ ନା ବେଡ଼ସିଟ୍ କଟନ୍ ନାହିଁ ନା, କିବା ମିଶା କଟନ୍, ପିଓର କଟନ୍ ଆଉ ତିଆରି ହଉନି।
ମିଶା କଟନ୍ ସେ ଫେରିଗଲା କତିରୁ ମୁଁ ରଖିଥିଲି, ସେ ଖାଲି ଶୋଇଲେ କଣ୍ଟି ହବ।
ଛି, ଫୁଟିଯିବ, ଫୁଟିଯିବ। ଯଦି ତିଆରି ହଉନି, ହଉ ଥାଉ, ତମେ ଯାଅ, ଦେଖିବା କୋଉଠି ତିଆରି କରିବାକୁ କମ୍ପାନୀ ଫମ୍ପାନୀ ବସେଇକି ନହେଲେ।
ସୂତା ବେଡ଼ସିଟ୍ ପାରିଦେବ, ଶୋଇବ କି ଶାନ୍ତି। ପଇସା ଯାଉ ପଛେ ସୂତା ବେଡ଼ସିଟ୍ରେ ହିଁ ଶୋଇବ।
ଏଇଟା କିନ୍ତୁ ଭଲ ଲାଗୁଛି କଲର୍ଟା, କଲର୍ ପ୍ରିଣ୍ଟ ବି ଭଲ ଅଛି।
ଦେଖ, 500 ହେଇଯାଇଥିବ, ଅଧିକ ଲାଗି କ'ଣ କି କ'ଣ ଏତେ ନା ରେଟ୍ କେତେ ହେଇଯାଇଛି କଲା କେଲା।
କଲରା 250 ଦିଅ, 80 ଟଙ୍କା ହେଲାଣି ଆଉ।
ଏ ଭାଇ, ଏଇଠି ଗୋଟେ କ୍ୟାମେରା ଲଗା ହେ, ସମସ୍ତେ ଦେଖିକିରି ନେବେ। ଆମ ହିରୋଇନ।
ଜୁହାର।
ଜୁହାର ଜୁହାର। ମୁଁ କହିଲି ପୁରା।
ମୁଁ କହିଲି ଆଉ କାହାକୁ କହୁଛ?
ଆଉ କାହାକୁ କହିବା? ଆଉ କିଏ ଅଛନ୍ତି ଆମ ହିରୋଇନ କି କହିବା ନା?
ପରିବା ହାତ ମାରି ହଉନି।
ଏବେ
175 ନୁହଁ ସେଟାଉ ରହିତା। ଯୋଉ କ୍ୟାପ୍ସିକମ୍, ତମରି କ୍ୟାପ୍ସିକମ୍ କେତେ ହେଲା? 250 ହେଲେ ଗୋଟାଏ ଖଣ୍ଡ ଉଠିବ ନା? 250 ଦେଲ। ଆଣିବି, 2ଟା ଖଣ୍ଡେ ଆଣିବି କୁହ।
100 ଟଙ୍କା ସଜନା, 100 ଟଙ୍କା।
ମୋର ଟିକେ କ୍ୟାପ୍ସିକମ୍ ବାପା ଓଜନ କରିଦେଲେ ପାଇଲା ବା ଖାଲି କ୍ୟାପ୍ସିକମ୍। କାହ୍ନା ବା କହିଥିଲା, ପଛରେ କହିଲା ନ ନେଲେ ଚିଡ଼ିବ। ବଜାରର ହାଲଚାଲ।
କୃଷ୍ଣା, ଗୋଟା ଗୋଟା ଦେବୁ, ଗୋଟା ମତେ ମୋବାଇଲ ଦେ, ଯୋଉ ମୋବାଇଲଟା ଥିବ। କ'ଣ ଉଣ୍ଡାଉଛୁ? କ'ଣ 10 ନାହିଁ, ଉଣ୍ଡାଉଛୁ ସେପଟେ ସମୁଦ୍ର।
ମୋର ଟିକେ ସେତିକି ଓଜନ କରିଦିଅ, ଆଉ 5 ଟଙ୍କା ପାଇବାର ଥିଲା, ଆଉ ପଇସା ଦେବି ଆଉ। 250 ନା କେତେ ମୁଁ କହୁଥିଲି? 250 ବା ନ?
ଖାଲି ପଳା, ଖାଲି ଲୁଚିକିରି ଚୋର ଭଳିଆ ପଳା। ପଳଉଛି କ'ଣ? ସେଟା କ'ଣ ମିଳିବ?
35 ଟଙ୍କା ଦେବି, 5 ଟଙ୍କା ମୁଁ ପାଇଥାନ୍ତି।
ମନେ ରଖୁନ।
ଏବେ ଆସି କୁଜଙ୍ଗରେ ପହଞ୍ଚିଲି। କୁଜଙ୍ଗରୁ ଟିକି ବାଛୁରୀ ଅନେଇଛି। କାନା ବେ କାନା, ଡେରି ହେଉଛି। ରଙ୍ଗ ଦେଇ ଫୋନ୍ କଲା। ପରିବା ମାର୍କେଟରେ ଯେଉଁ ରେଟ୍, ଭଗବାନ ବିଶ୍ୱାସ କରିବେନି, 250 500, 250 500 କିଲେ ଯାକେ ମୋ ପାଟିରୁ ବାହାରିଲାନି କିଲେ ମାଗିବା ପାଇଁକା, ମାନେ ଏମିତି ରେଟ୍। ଆଉ କ'ଣ କରାଯିବ? କ'ଣ ଏମିତି ରେଟ୍ ଏତିକି ବେଳୁ ହେଲା, ଆଗକୁ ଆହୁରି ଅଛି। ସେଥିପାଇଁ ମୁଁ ସବୁଥିରୁ ସବୁଥିରୁ ଅଳ୍ପ ଅଳ୍ପ ଆଣିକିରି, ଆଉ ଯାହା ମୋର ସାମାନ ଥିଲା ସିଲେଇ ଜିନିଷ, ତାକୁ ଆଣିଲି। ଆଉ ମୋ ମାଉସୀ ଯାଇଥିଲା, ସାନ ମାଉସୀ, ସିଏ ତାର ବେଡ଼ସିଟ୍, ତକିଆ ଖୋଳ ସିଏ ଆଣିଲା। ଏମିତି ସବୁ ମାର୍କେଟିଂ କରିକିରି ଏବେ ଖରା ଖରା ଆସି ପହଞ୍ଚିଲି ଫାଇନାଲି। ନଣନ୍ଦର ଘନା ଘନ ଫୋନ୍, ରୋଷେଇ ସରିଲେ କେତେବେଳେ ଖାଇବ? ଆଉ ସାଦ ଖାଇବାର ଥିଲା ତ ଆଜି ମୋ ଯାଆର, ମୁଁ ତ ତା ସାଙ୍ଗରେ ଖାଉଛି। ଆଉ ଫୋନ୍ ମୁଁ ସେଥିପାଇଁ ଘରେ ବ୍ୟାଗ୍ଟା ରଖିଦେଇକିରି ଫଟାଫଟ ପଳେଇ ଆସିଲି। କାହ୍ନା ବି ମୋ ସାଙ୍ଗରେ ଯାଉଛି। କାହ୍ନାର ମୋର ଯିବୁ, ତା ସାନ ମାମା ଆସିବ। ଆମେ ଭୋଜନରେ କ'ଣ କ'ଣ ସବୁ ପ୍ରିପେୟାର କରିଛି ଦେଖିବା, ତାପରେ ଯାଇ ଖାଇବା ନା ଆଉ ନା କ'ଣ ସାଙ୍ଗମାନେ? ଖନେଇବା ଖାଇବ ସାଦା। ବର୍ତ୍ତମାନ ସବୁ ରେଡ଼ି ହେଇକିରି ପୁରା ଚଟପଟ ପକେଇକିରି ରଙ୍ଗ ଏପଟୁ ପଛ ଦେଇକିରି କ'ଣ କରୁଛୁ? ସାଲଟ କରୁଛି ଆଉ ବଢ଼ା ବଢ଼ି କରିଦେଇକିରି ସାଲଟ ବାଢ଼ୁଛି ଦହି ଫହି ପକେଇକିରି। ଇଲୋ, ଏଠି ଉପରେ ଲାଗିଲା ଏଇ ଫ୍ୟାନ। ଇଲୋ ମା, ମୁଁ ଦେଖିନି। ମୁଁ କହୁଛି କେଉଁଠି ହେଉଛି, ସିଏ ତ ବନ୍ଦ ଅଛି।
ମୁଁ ସକାଳୁ ଗାଧେଇବାକୁ ଉଠି ଏଇଗୁଡ଼ା ପଡୁ ନା ପୁରା ଘଡ଼ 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 ଘଡ଼।
କାହିଁକିନା ମୁଁ ଠାକୁରଙ୍କୁ ଦେଇସାରେ। କାନା ଖାଇ କବା କେମିତି ହେଇଛି? ଦବନି। ବଢ଼ିଆ ଟେଷ୍ଟି। ରଙ୍ଗର ପୁରା 100 ମାର୍କ ଦିଆହେଲା। ଦହି ବାଇଗଣ ଟିକେ ଚାଖେ। ଦହି ବାଇଗଣ ଏମିତି ହେଇଛି ଭଗବାନ। କାନା ଟିକେ ହାତକୁ
ଆଉ ଫଟୋ ଉଠେଇଦେଲ।
ଫାଙ୍କା ପଡ଼ିଛି, ଫାଙ୍କା ପଡ଼ିଛି ମୋ ପୁଅ ସାଙ୍ଗ।
ହାତ ଧୋଇ ଖାଇବା ପାଇଁକା ସାଙ୍ଗ କରିଦେଲି।
ମୋ ପୁଅ ସାଙ୍ଗ ଫାଙ୍କା ପଡ଼ିଛି। ଯାଉଛି ସାଙ୍ଗେ ସାଙ୍ଗେ ମୁଁ ଭୋକ କଲେ ମୁଁ ଆଉ ତାକୁ ପଡ଼ିବନି। ମୋ ପୁଅ ସାଙ୍ଗରେ ହେଇଗଲା ନା।
ମୁଁ ଯାଇକି ମୋବାଇଲ କେତେ ପଇସା ହେଇଗଲା।
ମୋବାଇଲ ଦେଇଦେବ। ଦହି ବାଇଗଣଟା ବଢ଼ିଆ ହେଇଛି। ତମେ ବସୁନା ଦି ଜଣ ପଇସା ଲାଗି। ହଁ, ସେଇଠି ବସା ଆମ ସେଠି। ଆଉ ବାଡ଼ି ଆଣେ, ଖାଇବା ଟାଇମ୍ ହେଲାଣି, ଆଣେ ବାଡ଼ି ଆଣେ।
ଟୋକା ତ ସେମିତି କଣ ଖାଉଛି, ପୁରା ପୁରା ଖାଇଦେବ।
ଟୋକାଟା ଆସିବ ନା, ବାପା ସାଙ୍ଗେ ଖାଇବା ବସିବ। ଚାଲ।
ମୋଟି ଶାଗ ଖାଉଛୁ।
କଣ କହିଲା?
ବାପା ସାଙ୍ଗରେ।
ମତେ କହିଲା, ମୁଁ ଯାଉଛି ଖୋଇଦେବି ଆସିଲେ। ମୁଁ କହିଲି, ଆମର ତୁ ଆମର ଖାଇଦେଇକି ଯା, ସେ ତାଙ୍କର ଯେତେବେଳେ ଖାଉଥାନ୍ତି ନହେଲେ ମୁଁ କହିକି ଆସିବି। ମଣ୍ଡା ପିଠା କରିଦେବି ଯିବା, ବେଳକୁ ଖାଇବା ଏକାଥରେ ଯିବ।
ଜାଗା ତ ରାତିରେ ଖାଇକି ଯିବ।
ମଣ୍ଡା ପିଠା ଖାଇବ ନା?
ସେ ଅରୁଆ ଖାଉନି।
ଖାଇବୁ।
ମୋ ଫୋନ ପାଖକୁ ଭାଇ ଫୋନ କର। ଭାଇ କାଲି ମୁଁ କୋଉଠି ରହିଛି, ଗାଡ଼ି କାଲି ଘନା ଚଲେଇଛି।
ମୁଁ କହିଲି ଆସି 12ଟା 12:30 ହେଲାଣି, ସେଠିଟା ସେଠି ଖାଇଦେଲା ନା ଆଉ। ତିନି ତାଟିଆଟା ବାପି
ଭେଣ୍ଡି ଖାଉନା କଣ?
ଦହି ବାଇଗଣ ତ ଭେଣ୍ଡି ଟିକେ।
ଭେଣ୍ଡି ଗୁଡ଼ା ନାଳୁଆ, ତୁ ଖାନା।
ଭେଣ୍ଡି ମସଲା ଦେଇ ଖାଇ ମତେ।
ସେ ଖାଲି ଆଉ ନା।
ଖାଉନି, ନାଳ ହବ ବେଶୀ। ନାଳ ହବ ବେଶୀ।
କ'ଣ କରିବ ପାଣି? ମୋ ହାତ ଅଇଁଠା ହାତ। ବର୍ତ୍ତମାନ ଖାଇବା ପିଇବା ଆମର ସରିଗଲା। ସାନ ବୋଉ ଖାଇବ ଆଉ ରଙ୍ଗବତୀ ଖାଇବେ, ଆମେ ଖାଇଦେବୁ। ଧରା ଉଠିଗଲା, କାହ୍ନା ଉଠିଗଲା, ମୁଁ ବଇଛି ପଛରେ। ଆଉ ସବୁ ଟେଷ୍ଟି ଟେଷ୍ଟି ଖାଇବା ହେଇଥିଲା, ସେଇଥିପାଇଁ। ଆଉ ବିଦାୟ କେତେବେଳେ ଦେବ? ଆଉ କ'ଣ ଖାଇବା ପିଇବାକୁ ଡାକିଲ, ବିଦା କି ଦେବନି? ବେଳୁ ଆଉ ପୁଣି ବିଦା କି ବେଳବେଳୁ ଦେବେ। ପିଠାପଣାର ପ୍ରୋଗ୍ରାମ ରହିଛି, ସନ୍ଧ୍ୟାବେଳକୁ ପିଠା ପିଠା କରିବେ, ଖାଇ ପିଇକିରି ବିଦା କରିବେ। ବିଦା କି ଯାହା ଯେମିତି ଦେବେ। ଏବେ ଆମେ ଯିବା ଖରାବେଳେ ଟିକେ ରେଷ୍ଟ ନେଇକିରି ପୁଣି 4ଟା ବେଳେ ଆସି ଢୁକ ହବା। ହଁ, ଆଉ ତା ଦେହରେ ଆମର ଅଛି।
ଏବେ ଯିବା, ଟିକେ ରେଷ୍ଟ ନେଇଯିବା। ସକାଳେ ରୋଷେଇ ବାସ କିଛି ନଥିଲା, ମାର୍କେଟ ପଳେଇ ଯାଇଥିଲି। ମାର୍କେଟରୁ ଆସିକିରି ତ ଆପଣମାନେ ଦେଖିଲେ, ଆସି ସାନ ବୋଉଙ୍କ ଘରେ ଖାଆ ପିଅ ହେଲା। ଖାଆ ପିଅ ସରିବା ପରେ ଏବେ ମୁଁ ଯାଉଛି ବାରିକି। ସାନ ବୋଉ କହିଲେ କି 4ଟା ବେଳେ ପିଠା ଫିଠା କରିବି ଆଉ ଏକାଥର ସନ୍ଧ୍ୟାବେଳକୁ ଖାଇକି ବିଦା ହେବ। ମୁଁ କହିଲି ଆଉ 4ଟା ବେଳେ କାହିଁ ଆମେ ଏଇଠି ବସିବା, ଯିବା ବାରିରେ ଟିକେ ରେଷ୍ଟ ନେଇକିରି ଶୋଇକି ଉଠିକି 4ଟା ବେଳେ ଆସିବା।